ଶିକ୍ଷାର ବିକାଶ ନିମନ୍ତେ ଅସୁମାରୀ ଯୋଜନାର ସମ୍ଭାର, ମାଳମାଳ ଯୋଜନା ସହ ପୁଳା ପୁଳା ଅନୁଦାନ। ମାତ୍ର କାହିଁକି ହେଉନି ଭିତ୍ତିଭୂମିର ବିକାଶ? ବାଟମାରଣା ହେଉନି ତ ସରକାରୀ ଅନୁଦାନ? ନା କିଛି ଦୁର୍ନୀତିଖୋର ବ୍ୟକ୍ତିଙ୍କ ସ୍ୱାର୍ଥ ତଳେ ବଳି ପଡ଼ିଛି ଶିକ୍ଷା ବ୍ୟବସ୍ଥା? ଭିତ୍ତିଭୂମିର ବିକାଶ ନିମନ୍ତେ ମଞ୍ଜୁର ହେଉଥିବା ଲକ୍ଷାଧିକ ଟଙ୍କା ଯାଉଛି କୁଆଡ଼େ? ସବୁ ଜାଣି ମଧ୍ୟ କାହିଁକି ଚୁପ୍ ବସିଛି ପ୍ରଶାସନ? ଯାଜପୁର ଜିଲ୍ଲା ଜେନାପୁର ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ସରକାରଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ନିମ୍ନମାନର ଶିକ୍ଷା ବ୍ୟବସ୍ଥା ପ୍ରମୁଖ ସମସ୍ୟା ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ଟୁବୁରା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ଶିକ୍ଷାଦାନରେ ବଡ଼ ସମସ୍ୟା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଗ୍ରାମବାସୀ ବିଇଓଙ୍କ ପାଖେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି।
ସାର୍ ଆମର ଦରକାର। ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ଆଉ ଜଣେ ସାର୍ ହେଲେ 34 ଜଣ ପିଲା, ଆଉ ଜଣେ ଶିକ୍ଷୟିତ୍ରୀ କ'ଣ ପଢ଼େଇ ପାରିବେ? ସେଥିପାଇଁ ଆମେ ସାର୍ଙ୍କ ପାଖକୁ ଆସିଥିଲୁ, ଜିଲ୍ଲାପାଳ କଲେକ୍ଟର ଅଫିସକି ଆସିଥିଲୁ। ଆଉ ସାର୍ ଆମର ଦରକାର। ଆଉ ଯେଉଁ ସାର୍ ଥିଲେ ସେ ତ କିଛି କାର୍ଯ୍ୟ କରୁନାହାନ୍ତି, କିନ୍ତୁ ପାଠ ବି ପଢ଼ଉନାହାନ୍ତି, ଶୋଉଛନ୍ତି ସବୁବେଳେ, ଢୋଳଉଛନ୍ତି। ମୁଁ ତ ସବୁବେଳେ ସ୍କୁଲ ଗଲାବେଳେ ଦେଖୁଛି ସବୁ ଢୋଳଉଛନ୍ତି, ଆଉ କିଛି କାର୍ଯ୍ୟ କରିପାରୁନାହାନ୍ତି କି ଠିକ୍ ସେ କାଗଜପତ୍ର ଦେବେନି। ବିଓ ଅଫିସ ଗଲୁ, ବିଓ ଅଫିସରେ ଲିଖିତ ଆକାରରେ ଦେଲୁ, କିନ୍ତୁ ବିଓ ଶୁଣିଲେନି। କିଛି କହିଲେ ଆମକୁ ଲେଖିକି ଦିଅ, ଲେଖିକି ଦେଲୁ, ଫେର ଗଲୁ ବି ସେମାନେ ଶୁଣିଲେ, କହିଲେ ଆମେ ସାର୍ ଦେଇଦେବୁ ଏମିତି କହିକି, କିନ୍ତୁ ସାର୍ ଦେଉନାହାନ୍ତି। ସାର୍ 7 ମାସ ହେଲେ ନାହାନ୍ତି, ଜାନୁଆରୀ 26ରୁ ନାହାନ୍ତି।
ପ୍ରଧାନ ଶିକ୍ଷକ କତିରେ ପହଞ୍ଚିଥିଲେ? ପ୍ରଧାନ ଶିକ୍ଷକ କ'ଣ ଅଛନ୍ତି?
ପ୍ରଧାନ ଶିକ୍ଷକ ଥିଲେ ସେଇ ଦେବୀ ପ୍ରସାଦ ଥିଲେ, କିନ୍ତୁ ସେ କହିଲେ ଯେ ବିଓ କହିଲେ ଯେ ଦିଦିକି ତମେ ଦାୟିତ୍ୱ ଦେଇଦିଅ, ଦାୟିତ୍ୱ ଦେଇଦିଅ, ଆମେ ତମ ପାଇଁ ସାର୍ ପଠେଇବୁ। କିନ୍ତୁ ଦିଦି ଆସି ମାସେ 2 ମାସ ହେଲାଣି ଦାୟିତ୍ୱ ଦେଇ ସାରିଲେଣି, କିନ୍ତୁ ପଠେଇ ନାହାନ୍ତି ସାର୍।
ପରିଶେଷରେ ସ୍ଥାନୀୟ ଅଧିବାସୀ ଏନେଇ ଜିଲ୍ଲାପାଳଙ୍କୁ ଭେଟିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନ କରିବା ନେଇ କଡ଼ା ଚେତାବନୀ ଦେଇଛନ୍ତି। ଯାଜପୁରରୁ ସୌମ୍ୟ ପଣ୍ଡାଙ୍କ ସହ କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍।